ଯେତେ ଲୋକ ବି ଅଛନ୍, ଦିନ ମୁଜରିଆ କୁଲି କାମ ଯେତେ ବି କରୁଛନ୍ ଆଜ୍ଞା ମାନେ, ମିସ୍ତ୍ରୀ କାମ କରୁଛନ୍, ଗାଁ ଗହଲି ମାଟ୍ ବି ବୁଉଛନ୍, କେତେ ନି କେତେ କାମ କରୁଛନ୍ ଆଜ୍ଞା। ହେଲେ ଲେବର କାର୍ଡ ଗୋଟେ ରଖିଥିବେ ବୋଇଲେ ସିନା କାମ ଦେବା। ଆପଣଙ୍କର ଯେନ୍ ଛୁଆକେ ଝିଅ ଗୋଟେ ବାହା ସାହା କରୁଛନ୍, ସେ ଟାଇମ୍ରେ ଆପଣ 50,000 ପାଇବେ। ତାର୍ ସଙ୍ଗେ ସଙ୍ଗେ ଆଜ୍ଞା ଦେଖନ୍, ଛୁଆଟେ ଜନ୍ମ ହେଲେ ଆର୍ ରାଜ୍ୟ ସରକାର 10,000 ଟଙ୍କା ଦଉଛନ୍। ଏନ୍ତା କେତେ ନି କେତେ ସୁବିଧା ମାନେ ଅଛି ଆଜ୍ଞା ଲେବର କାର୍ଡ ଥିଲେ। ଆର୍ ରାଜ୍ୟ ସରକାର ବି ଚାହୁଁଛନ୍, ଯେନ୍ ଆଜ୍ଞା ମାନେ ଲେବର କୁଲି କାମ, ଦିନ ମଜୁରୀ କାମ କରୁଛନ୍, କାର୍ପେଣ୍ଟର ହେଇଥାଉ, ବିଭିନ୍ନ ପ୍ରକାର କାମ ଯଦି ଆପଣମାନେ କାମ କରୁଛନ୍ ବୋଇଲେ ଲେବର କାର୍ଡ଼ଟେ ନିହାତି ଥିବା ଆଜ୍ଞା। ଆଉ ଲେବର କାର୍ଡ଼ରେ ଯେନ୍ ସବୁ ସୁବିଧା ମାନେ ଦିଆଯାଉଛେ, ଆପଣ ସେସବୁ ବେନିଫିଟ୍ ପାଇବା ନିହାତି ଦରକାର ଆଜ୍ଞା। କେତେଟା ଆଜ୍ଞା ମାନେ କହେସନ୍, ଲେବର କାର୍ଡ଼ ଥି ଆଜ୍ଞା ଭାଇ ବାବୁରେ ପଇସା ଦେଲେ ଖା ମିଲସି ବୋଲିକରି। ଆଜ୍ଞା, ଆପେ ବଞ୍ଚିଲେ ଦେଖିବୁ ସରଗ ବୋଲছে ଆଜ୍ଞା, ଆପେ ମଲେ ଦେଖିବୁ ସରଗ ବୋଲି ଯେନ୍ କଥା ନାଇଁ ଗୋଟେ ଅଛେ। ନିଜର କାମ ଯଦି ନିଜେ କରବେ ବୋଲେ ସିନା ପଇସା ପତର ଖର୍ଚ୍ଚା ନେଇ ହୁଏ ଗୋ। ଏ ଲୋକ ମନକେ ଦଲାଲ ଧରି ବୋଲବେ, ଏନେ ତେନେ ଯିବେ ବୋଲେ ତ ହେଟା ଅଟୋମେଟିକ୍ ସେମାନେ ପଇସା ନେବେ। କାଁ ଯେ ଗୋଟେ ଲୋକକେ ଆପଣ ପଇସା କାମ କରାବେ ବୋଲେ ତ ସେ ତାର ଭୂତି କମ୍ପଲସରି ନେବା, ସେ ଯେନ୍ ବି ହଉ। ତ ସେଥିଲାଗି ଆପଣ ନିଜର କାମକେ ଯଦି ନିଜେ କରବେ ବୋଲେ ଆପଣ ଦୁଇ ପଇସା ବଞ୍ଚେଇ ପାରବେ, ଆରାମସେ ଆପଣମାନେ ନିଜର କାମଟା ସୁରୁଖୁରୁରେ ବି ହେଇପାରବା। ଆପଣ ଅଫିସ ପତ୍ରକେ ଯିବେ ନାଇଁ, ବାବୁରେ ଛନେ କରିଦେ, ଆଜ୍ଞା ଛନେ କରିଦେବ କାଇଁ, ଇ ସିଷ୍ଟମ୍ ଯଦି କରବେ ବୋଇଲେ ଆଜ୍ଞା ଆପଣ ଲେବର କାର୍ଡ ଲାଗି ପଇସା ଅଧିକ ଖର୍ଚ୍ଚା ହେବା। କିନ୍ତୁ ଲେବର କାର୍ଡ କେତେ ଟଙ୍କା ପଡ଼୍ସି? ମାତ୍ର 20 ଟଙ୍କା ଖର୍ଚ୍ଚା ହଉଛି ଆଜ୍ଞା ଆବେଦନ କଲେ। କେତେ ଟଙ୍କା? ମାତ୍ର 20 ଟଙ୍କାରେ ଆପଣମାନେ ଲେବର କାର୍ଡ଼ଟା ବନେଇ ପାରବେ। ଆର୍ ଲେବର କାର୍ଡ଼ ଯଦି ବନାବା ଲାଗି ଚାହୁଁଛନ୍ ବୋଇଲେ ଆପଣଙ୍କ ଡକୁମେଣ୍ଟ କାଁ କାଣା ଲାଗୁଛେ, ସେ ସବୁ ଡିଟେଲ୍ ମୁଇଁ ଆପଣଙ୍କୁ ଗୋଟେ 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 କରି କହିଦେବି। ଆରାମସେ ଆପଣମାନେ ପୁରା ମଞ୍ଜିକେ ରଖିଦେବେ ଆଜ୍ଞା, ହେତ୍କି ମୁଇଁ ଗ୍ୟାରେଣ୍ଟି ଦଉଛେ। ପହଲା କଥା ତ ଆପଣ ଟିକେ ଧ୍ୟାନ ଦିଅନ୍ ଆଜ୍ଞା। ବିଶେଷ କରି ଦେଖନ୍, ଆମର୍ ଗାଁ ଗହଲି ଯେତେ ଲୋକମାନେ ରହୁଛନ୍ ଆଜ୍ଞା, ମାଟ୍ ମାନେ ବୁଉଛନ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଠାରୁ ଆରମ୍ଭ ବିଭିନ୍ନ ପ୍ରକାର ପଇସା, ଜବ୍ କାର୍ଡ଼ ନେ ପଇସା ମିଲୁଛେ ଆଜ୍ଞା। ଆର୍ ଜବ୍ କାର୍ଡ଼ ନେ 90 ଦିନ କାମ କରୁଛନ୍ ବୋଇଲେ ଆପଣକେ ବିଭିନ୍ନ ପ୍ରକାର ଲେବର କାର୍ଡ଼ ମିଲୁଛେ। ଏବେ ଦେଖନ୍, ଏବେ ଗାଁ ଗହଲି ମାନେ ଯେନ୍ ମଣ୍ଡି ମାନକେ ଯେନ୍ ଆଜ୍ଞା ମାନେ କାମ କରୁଛନ୍, ସେ ଆଜ୍ଞା ମାନକେ ବି ନିହାତି ବନାବା କଥା ଲେବର କାର୍ଡ଼। କେନ୍ତା ଆର୍ ବନାବେ? ଯେନ୍ ଆଜ୍ଞା ମାନେ ମଣ୍ଡିରେ କାମ କରୁଛନ୍, ସେ ଆଜ୍ଞା ମାନକେ ଆପଣ ଯେନ୍ ଅଫିସର ଆଜ୍ଞା ମାନେ ରହୁଛନ୍, ସେମାନକେ କହି କରି ଆପଣମାନେ ଲେବର କାର୍ଡ଼ ବନେଇ ପାରବେ ଫ୍ରି ଅଫ୍ କଷ୍ଟରେ ଆଜ୍ଞା। ତ ଇନର୍ ଲାଗି ଆବଶ୍ୟକ ଡକୁମେଣ୍ଟ କାଣା ଲାଗୁଛେ, ସେ ବିଷୟରେ ଆମେ ନିହାତି ଜାଣବାର କଥା। ଆର୍ ଡକୁମେଣ୍ଟ ବିଷୟରେ ନେଇ ଜାନମୁ ବୋଇଲେ କେନ୍ତା ହିସାବେ ଆପଣମାନେ ଆବେଦନ କରବେ ଆଜ୍ଞା? ପହଲା କଥା ତ ଟିକେ ଆମର ଚ୍ୟାନେଲ୍ ଯଦି ପହଲା କରି ଯଦି ଦେଖୁଛନ୍ ବୋଇଲେ ନିହାତି ଭାବରେ ଟିକେ ସବସ୍କ୍ରାଇବ୍ କରିଦଉନ୍, କାଁ ଯେ ସଠିକ୍ ଖବରଟା, ଜାନୁଆରୀ ନ୍ୟୁଜ୍ଟା ଆମେ ଆପଣଙ୍କୁ ପ୍ରୋଭାଇଡ଼ କରମୁ, ଯାର ଦ୍ୱାରା କି ଆପଣମାନେ ଘରେ ବସିକରି ସମ୍ପୂର୍ଣ୍ଣ ଡିଟେଲ୍ ଜାଣିପାରବେ ଆର୍ ନିଜର ପଇସା ବି ବଞ୍ଚେଇ ପାରବେ ଆଜ୍ଞା। ହେତ୍କି ମୁଇଁ ଆପଣଙ୍କୁ ଗ୍ୟାରେଣ୍ଟି ଦଉଛେ। ଫେସବୁକ୍ରେ ଦେଖୁଛନ୍ ବୋଲେ ଟିକେ ଫଲୋ କରିଥିବେ, ଆର୍ ୟୁଟ୍ୟୁବ୍ରେ ଯଦି ଦେଖୁଛନ୍ ବୋଲେ ହାଟାର କହେମି ତାହେଲେ କେ ହୋ, ମୋବାଇଲକେ ହାତେ ଧରିକି ସବସ୍କ୍ରାଇବ୍ କରିଦେବ ଆର୍ ହାଟାର କହିବେ ତାହେଲେ ହାଟାର କହିବାର ପଡ଼୍ସି କେ। ସ୍କ୍ରିନ୍ର ସାମ୍ନାରେ ବି ଦେଖିପାରୁଛନ୍, ଲେବର କାର୍ଡ ବିଷୟରେ ଟ୍ୱିଟରରେ ବି ଅଲରେଡ଼ି ପୋଷ୍ଟ କରାଯାଇଛି ଆଜ୍ଞା। ନିର୍ମାଣ ଶ୍ରମିକ ପଞ୍ଜୀକରଣ ନିମନ୍ତେ ଆବଶ୍ୟକୀୟ କାଗଜପତ୍ର, ଯେନ୍ଟାକି ଟ୍ୱିଟର ହ୍ୟାଣ୍ଡେଲରେ ପୋଷ୍ଟ କରିଛନ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ। ଓଡ଼ିଶା କୋଠାବାଡ଼ି ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଅଧୀନରେ ଉପଲବ୍ଧ କଲ୍ୟାଣମୂଳକ ଯୋଜନା ଅନ୍ତର୍ଭୁକ୍ତ ହେବା ନିମନ୍ତେ 18ରୁ 60 ବର୍ଷ ବୟସ୍କ ନିର୍ମାଣ ଶ୍ରମିକ ଅନଲାଇନ୍ ପଞ୍ଜୀକରଣ କରିପାରିବେ। ମନେ ରଖନ୍, କେତେ ମନେ କରିପାରିବେ? ଆପଣ ବୟସ ଯଦି 18 ବର୍ଷରୁ 60 ବର୍ଷ ଭିତରେ ଯଦି ଅଛନ୍ ବୋଇଲେ ଆରାମସେ ଆପଣମାନେ ଆବେଦନ କରିବେ। କଥାରେ ଗୋଟେ ଅଛି ଆଜ୍ଞା, ବୁଢ଼ାକେ ପୁରଲା 60 ଆର୍ ବୁଢ଼ାର କଥା ନେଇ କାଟେ ବୋଲସନ୍। ତ ବୁଢ଼ାର କଥା 60 ହିସାବେ ଆପଣ 60 ବର୍ଷ ପୁରଲା ପରେ ଆପଣ କୌଣସି କାମଟା ନେଇ କରିପାରନ୍। ତାପରେ ଆସନ୍ ଦେଖମା, ଇନେ କେନ୍ ମାନେ କେନ୍ତା ହିସାବେ ଆବେଦନ କରବେ, ଯେନେ ଟ୍ୱିଟର ହ୍ୟାଣ୍ଡେଲରେ ଲେଖା ହେଇଛି ଆଜ୍ଞା। ଇନେ ପହଲା ଟିକେ ଦେଖିଦିଅନ୍। ପହଲା ତ ଦେଖୁନ୍ ଆଜ୍ଞା, ଆବେଦନକାରୀ ବୟସ 18 ବର୍ଷରୁ 60 ବର୍ଷ ହେଇଥିବା କଥା। ତାପରେ ଯେକର ଆପଣମାନେ ଆବେଦନ କରବେ, ପହଲା ଗୋଟେ ପଏଣ୍ଟ। 2 ନମ୍ବର ହେଲା, ବିଗତ ଏକ ବର୍ଷ ମଧ୍ୟରେ ଯେକୌଣସି କୋଠାବାଡ଼ି କିମ୍ବା ଅନ୍ୟାନ୍ୟ ନିର୍ମାଣ କାର୍ଯ୍ୟରେ ଅନ୍ତତଃ 90 ଦିନ କାର୍ଯ୍ୟର ପ୍ରମାଣ ସାର୍ଟିଫିକେଟ୍ ଏମ୍ପ୍ଲୟମେଣ୍ଟ ଯେନ୍ଟାକି ଲାଗ୍ବା ଆଜ୍ଞା। ମନେ ରଖନ୍, ଆପଣ ଯେକୌଣସି ଜାଗାରେ କାମ କରନ୍ ଆଜ୍ଞା, ଗୋଟେ ବର୍ଷ ଭିତରେ 90 ଦିନରୁ ଅଧିକା କାମ କରିଥିବା କଥା। ଆପଣ ଲେବର କାମ କରନ୍ କିମ୍ବା ଆପଣ ଯେକୌଣସି ଜାଗାରେ ଆପଣ ଠିକାଦାର ପାଖେ କରନ୍ କିମ୍ବା ଆପଣଙ୍କର ଯାହା ବି NREGS ରହୁଛେ ସେ ଜାଗାରେ ବି କାମ କରନ୍, କିମ୍ବା ଗଭର୍ଣ୍ଣମେଣ୍ଟ କାମ ହଉ କିମ୍ବା ପ୍ରାଇଭେଟ୍ କାମ ହଉ, ଯଦି ପ୍ରାଇଭେଟ୍ ଠିକାଦାର ପାଖେ ଯଦି କାମ କରୁଛନ୍ ବୋଇଲେ ଆପଣ ଠିକାଦାରକେ ଗୋଟେ କହିବେ, ସେ ଗୋଟେ ଲେଖିକରି ଆପଣକେ ସିଲ୍ ସିଗ୍ନେଚର ମାରିକରି ଆପଣକେ ଗୋଟେ ଦେବା ଆଜ୍ଞା। ତାର ଫର୍ମ ବି ମୁଇଁ ଆମର ଡିସ୍କ୍ରିପ୍ସନରେ ଦେଇ ଦେଇଛେଁ, ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍, ଜାଣିପାରବେ। ଆର୍ ଗୋଟେ ରହିଲା ଦେଖନ୍, ଭୋଟର କାର୍ଡ଼ ଆବେଦନ ଲାଗି। ଦେଖନ୍, ଭୋଟର କାର୍ଡ଼, ଆଧାର କାର୍ଡ଼ ଆଉ ଏ ଯେନ୍ଟାକି ଆପଣଙ୍କ ଦରକାର। ଯଦି ଆପଣଙ୍କର ଆଧାର କାର୍ଡ଼ ତ ବାଧ୍ୟତାମୂଳକ ଆଜ୍ଞା। ଆଧାର କାର୍ଡ଼ ନେଇଥିଲେ ଆଜିକାଲି କୌଣସି କାମ ନାଇଁ ହେବା। ଏନ୍ତା କି ଆପଣ ଝିଅ ଗୋଟେ ଦେଖି ଯାଉଛନ୍ ବାହା ହେବା ଲାଗି ବୋଲେ ବି ଆଧାର କାର୍ଡ଼ ଧରିକି ଯିବାକୁ ପଡ଼୍ସି ଆଜ୍ଞା। କାଁ ଯେ କେନଗାର ନାଇଁ କେନଗାର ବୋଲି କହିବେ ଆଜ୍ଞା।
ତାପରେ ଆଜ୍ଞା, ବ୍ୟାଙ୍କ ପାସବୁକ୍ ପ୍ରଥମ ପୃଷ୍ଠାର ନକଲ କିମ୍ବା ଜେରକ୍ସ। ପହିଲା ଯେନ୍ ବ୍ୟାଙ୍କର ପାସବୁକ୍ ରଖିଛନ୍ ଆର୍ ଯେନ୍ ପାସବୁକ୍ଟି ଆପଣକେ ଡିବିଟି ଆକ୍ଟିଭ ଥିବା ଦରକାର, ଗଭର୍ଣ୍ଣମେଣ୍ଟର ଯେତ୍କି ବି ପଇସା ଆସବା ଆପଣକେ ଡିବିଟି ସ୍କିମ୍ର ଲାଗି ଆପଣ ଡିବିଟି ଥିବା ଆକାଉଣ୍ଟର ଜେରକ୍ସ ଗୋଟେ, ବ୍ୟାଙ୍କର ପ୍ରଥମ ପୃଷ୍ଠା ଜେରକ୍ସ ଯେନ୍ଟାକି ଆପଣକେ ଦେବାକେ ପଡ଼ବା ଆଜ୍ଞା। 2 ନମ୍ବର ହେଲା ଗୋଟିଏ ପାସପୋର୍ଟ ସାଇଜ୍ର ଫଟୋ ଆଜ୍ଞା, ଯେନ୍ଟାକି ଆମେ ହାଫ୍ ଫଟୋ ବୋଲି କହିସୁଁ, ସେ ହାଫ୍ ଫଟୋ ଗୋଟେ ଆପଣକେ ଦରକାର। ଯଦି ଜବ୍ କାର୍ଡ଼ ଥାଏ, ତାହାର ଜେରକ୍ସ ନକଲ ଦେବେ ଆଜ୍ଞା। ଯଦି ଆପଣଙ୍କ ପାଖେ ଜବ୍ କାର୍ଡ଼ ଅଛି ବୋଲେ ଜବ୍ କାର୍ଡ଼ର ଜେରକ୍ସ ଦେଇପାରିବେ। ଯଦି ଆପଣଙ୍କ ପାଖେ ଯଦି ରାସନ କାର୍ଡ଼ ଅଛି ବୋଲେ ରାସନ କାର୍ଡ଼ର ଗୋଟେ ନକଲ କପି ଆପଣ ଗୋଟେ ଦେଇପାରିବେ ଆଜ୍ଞା, ଯେନ୍ଟାକି ଆବେଦନ ଲାଗି। ପରିବାର ସଦସ୍ୟଙ୍କର ଆଧାର ଜେରକ୍ସ ଦେବେ ଆଜ୍ଞା। ଆପଣଙ୍କର ପରିବାରରେ କେତେ ଜଣ ଅଛନ୍, ଆପଣଙ୍କର ପରିବାର ସମସ୍ତଙ୍କର ଜେରକ୍ସ ଗୋଟେ ଗୋଟେ ଆପଣମାନେ ଆବେଦନ କଲା ସମୟରେ ଲାଗ୍ବା। ଯଦି ଆପଣ ପରିବାରରେ ଚାରି ଜଣ ଅଛନ୍, ଆପଣ ଛୁଆ ପିଲା ମିଶିକରି ସମସ୍ତଙ୍କର ଜେରକ୍ସ ଗୋଟେ ଗୋଟେ ଦେବେ ଆଜ୍ଞା। ମନୋନୀତ ଉତ୍ତରାଧିକାରୀ ନମିନିଙ୍କର ଆଧାର କାର୍ଡ଼ ଏବଂ ବ୍ୟାଙ୍କ ଖାତାର ପ୍ରଥମ ପୃଷ୍ଠା ନକଲ ଜେରକ୍ସ ଦେବା ପଡ଼ବା। ମନେ ରଖୁନ୍ ଆଜ୍ଞା, ଆପଣ ଯାକେ ନମିନି ରଖବେ ଆଜ୍ଞା, ନମିନି ରଖୁଛନ୍, ଆପଣ ଯଦି ସ୍ତ୍ରୀ ଲୋକର ନାଁରେ କରୁଛନ୍, ସ୍ୱାମୀକେ ନମିନି ରଖିପାରବେ, କିମ୍ବା ପୁରୁଷ ପିଲା ଯଦି କରୁଛନ୍, ସ୍ତ୍ରୀର ନାଁରେ ଆପଣମାନେ ଆବେଦନ ନମିନି ରଖିପାରବେ। ସେ ଜାଗାରେ ନମିନିର ଆଧାର କାର୍ଡ଼ ଲାଗ୍ବା ଏବଂ ଆପଣଙ୍କର ପାସବୁକ୍ ଜେରକ୍ସ ଫ୍ରଣ୍ଟ ସାଇଜ୍ର ଫଟୋ ଆପଣକେ ଦେବାକେ ପଡ଼ବା ଆଜ୍ଞା। ତାପରେ ରହିଲା ଦେଖୁନ୍, ହିତାଧିକାରୀଙ୍କ ଫୋନ୍ ନମ୍ବର ଆଧାର ସଂଯୋଗ ହେବା ନିହାତି ଆବଶ୍ୟକ। ମନେ ରଖୁନ୍, ଯେତେବେଳେ ଆପଣମାନେ ଲେବର କାର୍ଡ଼ଟା ଆବେଦନ କରିଛନ୍, ସେ ସମୟ ଭିତରେ ଆଧାର କାର୍ଡ଼ ସଙ୍ଗେ ମୋବାଇଲ ନମ୍ବର ଥିବା ଦରକାର, ଲିଙ୍କ ଥିବା ଦରକାର। କାଁ ଯେ ନା ଆବେଦନ କଲା ସମୟରେ ୱାନ୍ ଟାଇମ୍ OTP ଲାଗ୍ସି, ଯେନ୍ OTP ଦେଲା ପରେ ଆପଣ ଆଧାର କାର୍ଡ଼ ସଙ୍ଗେ ଆପଣର ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାର ଲେବର କାର୍ଡ଼ଟା ଆପଣ ଆବେଦନ କରିପାରିବେ ଆଜ୍ଞା। ଆଉ ସହାୟତା ରାଶି ଡିବିଟି ମାଧ୍ୟମରେ ପାଇବା ପାଇଁ ବ୍ୟାଙ୍କ ଖାତା ଆଧାର ସଂଯୋଗ ହେବା ଆବଶ୍ୟକ। ମନେ ରଖନ୍, ଯଦି ଆପଣଙ୍କର ଯେତେବେଳେ ଆପଣ ଡିବିଟି ସ୍କିମ୍ ମାଧ୍ୟମରେ ପଇସା ଆସି, ସେ ଟାଇମ୍ରେ ଆପଣକେ ଆଧାର କାର୍ଡ଼ ସଙ୍ଗେ ଆପଣ ଡିବିଟିଟା ଆକ୍ଟିଭ ଥିବା ଦରକାର, ଯେନ୍ଟାକି ଆପଣ ବ୍ୟାଙ୍କ ଆକାଉଣ୍ଟରେ ଆଜ୍ଞା। କୁହାହେଇଛେ ଦେଖନ୍, ସମସ୍ତ ଆବଶ୍ୟକ କାଗଜପତ୍ର ଆବେଦନକାରୀ ନିର୍ମାଣ ଶ୍ରମିକ ସ୍ୱାକ୍ଷର ଟିପଚିହ୍ନ ରହିବା ଆବଶ୍ୟକ ଆଜ୍ଞା। ସ୍ୱାକ୍ଷର ଆଜ୍ଞା, ଯେତେବେଳେ ଆପଣମାନେ ଆବେଦନ କରୁଛନ୍, ଆପଣ ଦସ୍ତଖତ କରି ଜାଣିଥିବା କଥା କିମ୍ବା ଆପଣ ଟିପ୍ ଚିହ୍ନା ଦଉଛନ୍ ବୋଲେ ବି କିଛି ଅସୁବିଧା ନାହିଁ, ଆରାମସେ ଆପଣମାନେ ଆବେଦନ କରିପାରିବେ। ଆବେଦନଟା କେନେ କରିବେ? ଆପଣ ଯେକୌଣସି CSC ସେଣ୍ଟରକେ ଯାଇପାରନ୍ କିମ୍ବା ଆପଣମାନେ ଚାହିଁଲେ ଆମର ଭିଡ଼ିଓର ଆମର ଚ୍ୟାନେଲର ଡିସ୍କ୍ରିପସନରେ ଅଛି, ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିପାରବେ, ଟେକ୍ନିକାଲ ସୂର୍ଯ୍ୟ ଲେବର କାର୍ଡ ଅନଲାଇନ୍ ଆପ୍ଲାଏ ମାରିକି ଦେଖିପାରବେ, କିମ୍ବା ମୁଇଁ ତାର ଲିଙ୍କଟା ଦେଇଦେଇଛେ। ଯଦି ଆପଣମାନେ କମେଣ୍ଟ ବେଶୀ କରବେ, 100ଟା ଖଣ୍ଡେ ଯଦି କମେଣ୍ଟ ଆସିଲା ଆମର ଚ୍ୟାନେଲରେ ବୋଲେ ମୁଇଁ କମ୍ପଲସରି ତାର ଅନଲାଇନ୍ ଭିଡ଼ିଓଟା ମୁଇଁ ବନେଇଦେବି, ଯେନ୍ଟାକି ଆପଣ ମୋବାଇଲରେ ଆବେଦନ କରବେ। ହେଲେ ଅନଲାଇନ୍ ଲାଗି କେତେ ଟଙ୍କା ଖର୍ଚ୍ଚ ହେବା? ମାତ୍ର 20 ଟଙ୍କା ଖର୍ଚ୍ଚ ହେସି ଆଜ୍ଞା, ସେନୁ ଆର୍ ଅଧିକା ପଇସା ଖର୍ଚ୍ଚ ନାଇଁ ହୁଏ। ମନେ ରଖୁନ୍, କେବଳ 20 ଟଙ୍କା ଦେଇକରି ଆପଣମାନେ ଲେବର କାର୍ଡ଼ ବନେଇ ପାରବେ। ଆର୍ ବର୍ଷକେ ବର୍ଷ ଖାଲି 50 ଟଙ୍କା ଗୋଟେ ରିନ୍ୟୁଆଲ୍ କରିଦଉଛନ୍ ବୋଇଲେ ପ୍ରଭୁ, ଆପଣ ଲେବର କାର୍ଡ଼ଟା ସବୁଦିନ ଲାଗି ସୁରକ୍ଷିତ ହେଇକରି ରହିବା। ଇଟା ଗୋଟେ କରତନ୍। ଆଉ ଏଇ ଯେନ୍ 50 ଟଙ୍କାଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ କାଏଁଥି ଲାଗି ନଉଛନ୍ ନା ଆପଣଙ୍କର ଇନ୍ସୁରାନ୍ସ ଲାଗି ଆଜ୍ଞା। ଯେତେବେଲେ ଜଣେ ଲୋକ ମରି ହଜି ଯାଉଛେ ବୋଲେ ସେ ସମୟାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତୁମର ଲାଖେ ଟଙ୍କାରୁ 2 ଲାଖରୁ 3 ଲାଖ ପତେ ଆପଣମାନକେ ପେମେଣ୍ଟଟା ଦେସନ୍ ଆଜ୍ଞା। ତ ସେଥିଲାଗି ବର୍ଷକ ବର୍ଷ ଆମକେ 50 ଟଙ୍କା ରିନ୍ୟୁଆଲ୍ କରା ପଡ଼୍ସି, ଯେନ୍ ଆମେ ଏତ୍କି ଦିନ ବର୍ଷ କାମ କରିଛୁଁ ବୋଲିକରି। ଆଉ ଯେନ୍ ମାନେ କାମ ନାଇଁ କରି ଅସାଧୁ ବ୍ୟକ୍ତି ମାନେ ରଖିଛନ୍ ଲେବର କାର୍ଡ, ତ ସେମାନଙ୍କ ଲେବର କାର୍ଡ କଟି ଯାଇସି ଆଜ୍ଞା, ସେମାନେ କାମର ପ୍ରୁଫ୍ ଦେଖେଇ ନାଇଁ ପାରନ୍। ତ ଭିଡ଼ିଓ ଯଦି ଭଲ ଲାଗିଥିବା, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥନ୍। ଯଦି ଆପଣମାନେ ବେଶୀ ମାତ୍ରାରେ କମେଣ୍ଟ ଆସବା ବୋଲେ ନିହାତି ମୁଇଁ ଆପଣଙ୍କୁ ଅନଲାଇନ୍ ଆପ୍ଲାଏ ଭିଡ଼ିଓ ବନେଇଦେବି। ଆଗରୁ ବି ଆମର ଚ୍ୟାନେଲରେ ଅଲରେଡ଼ି ବନେଇ ସାରିଛୁ ନା, ତଥାପି ଆପଣମାନେ ନେଇ ଦେଖଲେ ଆମର ଭିଡ଼ିଓର ଡିସ୍କ୍ରିପସନରେ ଅଛେ, ଲିଙ୍କରେ ଯାଇକରି କ୍ଲିକ୍ କରିକି ଆପଣମାନେ ଦେଖିପାରବେ ଆଜ୍ଞା। କୌଣସି ପଇସା ଦେବାର ନାଇଁ ନା, ବିନ୍ଦାସ ନିଜେ କରନ୍ ଆର୍ ନିଜେ ଅନଲାଇନ୍ କରିକି ଦୁଇ ପଇସା ବଞ୍ଚାହନ୍।